Very very sweet morning, ନମସ୍କାର। 10th February, Monday. ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 6ଟା 22ରୁ 7ଟା 47, 10ଟା 53ରୁ 1:08। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଫାଲ୍ଗୁନ କୃଷ୍ଣପକ୍ଷ ପ୍ରତିପଦା ଆରମ୍ଭ ହେଉଛି। ଆପଣ ଫାଲ୍ଗୁନ ମାସରେ ରାଧାକୃଷ୍ଣଙ୍କୁ ଆଜିଠାରୁ କିଛି ଫୁଲ, ଅବିର ଅର୍ପଣ ବି କରିପାରିବେ। ଆପଣ ଆଜି ମଣ୍ଡେ ଥିବାରୁ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାରକୁ ଲୁଣ ପାଣିରେ ପୋଛନ୍ତୁ, ଆପଣଙ୍କୁ ଏକ୍ସଟ୍ରା ଏନର୍ଜି ମିଳିବ।
ରିଲେସନର କଦର କରନ୍ତୁ, ରିଲେସନକୁ ରେସପେକ୍ଟ ଦିଅନ୍ତୁ, ରିଲେସନ ପାଖରେ ଅନେଷ୍ଟି ହୁଅନ୍ତୁ, ତାହେଲେ ଆପଣ ରିଲେସନକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବ।
ମେଷ ରାଶି, ଆପଣ ଆଜି ଖୁସି ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ସ୍ପେଶାଲ କିଛି ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ରିଲାକ୍ସରେ ରହିବେ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମାଇଣ୍ଡ ଆଜି ଫ୍ରେଶ୍ ଫ୍ରେଶ୍ ରହିବ। ଆପଣ ଆଜି କ୍ଷୀର ମଥାରେ ଟୀକା ଲଗାନ୍ତୁ। ବୃଷ ରାଶି, କିଣାକିଣି କରିବେ, ନୂଆ ପ୍ଲାନିଂ ହେବ, କୌଣସି କାମ ଆଜି ସକ୍ସେସ୍ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା କରୁଛନ୍ତି, ବହୁତ ଭଲ ରହିବ। କ୍ୟାରିୟର ଆଜି ବହୁତ ବଢ଼ିଆ ଅଛି। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ହଠାତ୍ କିଛି ଲାଭ ମିଳିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କଥାବାର୍ତ୍ତାକୁ ଠିକ୍ ନେଇକି କରନ୍ତୁ, ନଚେତ କାହା ସହିତ ତିକ୍ତତା ହେଇଯାଇପାରେ। କିଛି ଇସ୍ୟୁ ତ ହେବ ଆପଣଙ୍କୁ। ଆଜି କିଛି ଦାନ୍ତର ପ୍ରୋବ୍ଲେମ୍ କିମ୍ବା କୌଣସି ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଛି କିଛି। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣ ଯଦି ଅଫିସ୍ ମ୍ୟାଟରର କିଛି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଆଜି ଷ୍ଟେପ୍ ନିଅନ୍ତୁ। ଆପଣ ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ଅର୍ପଣ କରନ୍ତୁ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଭାବରେ କରିପାରିବେନି। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ହେଇପାରେ, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ କରିନେବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି କହୁଛି, ଆପଣ କେୟାରଫୁଲ୍ କଥାବାର୍ତ୍ତା କରନ୍ତୁ। ଆଜି ନିଜ ଲୋକ ସହିତ ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ। କୌଣସି ଦିଗରୁ ଲାଭ ମିଳିବ। ଆପଣ ଏକ ନୂଆ କାମ, ନୂଆ ଦିଗରେ କିଛି ପାଦ ଦେବେ, କୌଣସି ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ଆଜି କିଛି ବିଶେଷ ଇସ୍ୟୁ ଓଭର ହେଇଯିବ। ଆପଣ ଆଜି କୌଣସି ମହିଳା ବ୍ୟକ୍ତିଙ୍କୁ କିଛି କ୍ଷୀର ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି, ବିଜି ଲାଇଫ୍, ବହୁତ ବେଶୀ କାମ କରିବେ, ରେଷ୍ଟ ମିଳିବ ନାହିଁ। ଏକ ନୂଆ କାମକୁ ନୂଆ ରୂପରେ ଆଜି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ୱାର୍କ ପ୍ରେସର ରହିବ। କୌଣସି ବ୍ୟକ୍ତି, ଘରର ନିଜ ଲୋକ, ତାଙ୍କଠାରୁ ଆପଣଙ୍କୁ ଆଜି କିଛି ମେସେଜ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଆପଣଙ୍କର ଲକ୍ ସାଥୀ ଦେବ। ଦୂର ଯାତ୍ରା କରିବେ। ଆଜି ପ୍ରମୋସନ ରିଲେଟେଡ଼ ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫ୍ୟୁଚର ରିଲେଟେଡ଼ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ। ମକର ରାଶି, ଆପଣଙ୍କର ଯଦି କିଛି ସିକ୍ରେଟ୍ କାମ ଥିଲା, ଆଜି ତ ବାଧ୍ୟ ହେବେ କରିବା ପାଇଁକି। ଜଏଣ୍ଟ ପ୍ରପର୍ଟି, ଜଏଣ୍ଟ ଭେଞ୍ଚର, ଏସବୁ କିଛି ଆଜି ଭଲ ରହିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କୌଣସି ଦିଗରୁ ଲାଭ ମିଳିବ। କିଛି କଥା ଆଜି ଜାଣିପାରିବେ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ବିଜନେସରୁ ଲାଭ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆଜି ବହୁତ ଭଲ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିନେବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, କର୍ପୂର ଆଳତି କରନ୍ତୁ। ମୀନ ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଡିଷ୍ଟର୍ବ ହେବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଦିଗରେ ଆପଣ ଆଜି ଅପସେଟ୍ ହେଇପାରନ୍ତି। ସେଥିପାଇଁ କି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ।
ଆପଣ କନସେପଚୁଆଲ କାର୍ଯ୍ୟ ଯଦି କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ, କାହାକୁ ମନରେ ପ୍ରଭାବ ପକାଇବାକୁ ଚାହୁଁଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ଭଗବାନ ଶିବଙ୍କୁ 108 ବେଲପତ୍ର ଅର୍ପଣ କରନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ 108 ଥର। କର୍ପୂର ଆଳତି କରିକି ବାହାରକୁ ଯାଆନ୍ତୁ, କାର୍ଯ୍ୟ ସଫଳତା ଆଡ଼କୁ ଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।